ଆପଣ ରିହାତି ୱାର୍ଡ ନ ଶୁଣିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଡିସକାଉଣ୍ଟ ୱାର୍ଡଟି ନିଶ୍ଚିତ ଭାବରେ ଶୁଣିଥିବେ। ସପୋଜ ଆପଣ ଗୋଟେ ସାର୍ଟ କିଣିବା ପାଇଁ ଗୋଟେ ଦୋକାନ ଗଲେ, ସେଠାରେ ଆପଣ ଗୋଟେ ସାର୍ଟକୁ ଚଏସ୍ କଲେ, ତାପରେ ସାର୍ଟକୁ ଆଣି ଦୋକାନୀକୁ ପଚାରିଲେ ତାର ପ୍ରାଇସ୍ କେତେ। ଦୋକାନୀ ଗଲା ନା ଆର ପ୍ରାଇସ୍ ହେଲା, ଦେଖିଲା ତା ପ୍ୟାକେଟରେ ଲେଖା ହେଇଛି 1000 ଟଙ୍କା, ତେଣୁ ତା ସାର୍ଟର ପ୍ରାଇସ୍ ହେଲା 1000 ଟଙ୍କା। ଆପଣ କହିଲେ 1000 ଟଙ୍କା ଟିକେ ଅଧିକା ହେଇଯାଉଛି, ତେଣୁ ଆପଣ ଟିକେ କମେଇ କୁହନ୍ତୁ। ତାପରେ ଦୋକାନୀ କହିଲା, ଠିକ ଅଛି ଭାଇ, ଆପଣ ମତେ 900 ଟଙ୍କାରେ ଦେଇକି ଏ ସାର୍ଟଟି ନେଇଯାଆନ୍ତୁ। ତାପରେ ଆପଣ 900 ଟଙ୍କା ଦେଇକି ସେ ସାର୍ଟକୁ କିଣିକି ଆଣିଲେ। ତାହେଲେ ରିହାତି କହିଲେ ସିଏ ଆମକୁ ଏଠି କେତେ ଟଙ୍କା ଛାଡିଲା? ନା 1000 ଟଙ୍କା ଲେଖା ଯାଇଥିଲା, କିନ୍ତୁ ଆମକୁ ଦେଲା 900 ଟଙ୍କାରେ। ମାନେ ସେ କେତେ ଟଙ୍କା ଆମ ପାଇଁ ଛାଡ କଲା? ନା ହଜାରେ ମାଇନସ 900 ମାନେ 100 ଟଙ୍କା, ମାନେ 100 ଟଙ୍କା ଆମକୁ ସେ ଛାଡ କଲା। ତାହେଲେ ଏଠି 100 ଟଙ୍କା ରିହାତି ହେଲା। ତାହେଲେ ଏଠାରେ ସ୍ପଷ୍ଟ ଭାବରେ ଆମକୁ ଦେଖାଯାଉଛି। ତାହେଲେ ରିହାତି ପାଇଁ ଫର୍ମୁଲା କଣ ହବ? ନା ରିହାତି ଇକ୍ୱାଲ ଟୁ ଲିଖିତ, ଏଠାରେ 100 ଟଙ୍କା ରିହାତି ହେଲା, 100ଟା କେମିତି ବାହାରିବ? ହଜାରରୁ 900 ଫେଲେ, ତାହେଲେ ହଜାରଟା କଣ? ଲିଖିତ ମୂଲ୍ୟ। ତେଣୁ ଲିଖିତ ମୂଲ୍ୟରୁ କଣ ଫେଡିବା? 900।